ମୁଁ ଏଠି ପ୍ରାୟ ଆମ କୁଣ୍ଡା ଗ୍ରାମରୁ ଏ ମହୁଲପାଳ ହାଇସ୍କୁଲକୁ ମିନିମମ୍ 30ରୁ 40 ପିଲା ଆସୁଛନ୍ତି ପଢ଼ିବା ପାଇଁ। କାଲି ଯେତେବେଳେ ଏଠି ମିଟିଂ ବସିଥିଲା, ସେଠି ମିଟିଂରେ ଅନଙ୍ଗ ଦେବ ରାଉତ ସେ କହିଲେ ଯେ ଏଠି ବାହାର ସେ ଜଣେ ରିଟାୟାର୍ଡ଼ ଟିଚର।
କିଏ?
ସେ ନାଇଁ, ସେ ଏଠି ନଥିଲେ।
ମହୁଲା ସ୍କୁଲ ଥିଲେ କି?
ତେଣୁ ସିଏ ଆସିକି କହିଲେ ଯେ ଏଠି ବାହାର ଗାଁର ଲୋକ କିମ୍ବା କୌଣସି ସଦସ୍ୟ ଏଠି ଏଣ୍ଟ୍ରି କରିପାରିବେନି କି ଏଠି ସଦସ୍ୟ ରହିପାରିବେନି।
ତାଙ୍କର ପିଲା ପାଠ ପଢ଼ୁଛନ୍ତି କି?
ନାଇଁ, ତାଙ୍କର କେହି ପିଲା ପାଠ ପଢ଼ୁନାହାନ୍ତି। ତେଣୁ ଏହା ଭିତରେ ଆମେ ଆମ ସମସ୍ତଙ୍କୁ ବି ବାହାରି ଯିବା ପାଇଁ ବି ଧମକ ଦେଲେ।
ତୁମ ପିଲା ପାଠ ପଢ଼ୁଛନ୍ତି, ତୁମ କାହିଁକି ବାହାରିଗଲ?
କାରଣ ଆମେ ଝଗଡ଼ା ଆଉ ଡର, କାରଣ ସିଏ ପ୍ରଚୁର ପରିମାଣରେ ତାଙ୍କର ବାହାର ପିଲାଙ୍କୁ ୟା ଭିତରକୁ ପୂରେଇଥିଲେ। ସେମାନେ ଆଲକୋହଲ ନେଇକି ବି ଏଠିକି ଆସିଥିଲେ। ତେଣୁ
ପ୍ରଧାନ ଶିକ୍ଷକ ବାହାର ପିଲାଙ୍କୁ ଆଲାଉ କଲେ?
ସେଟା ପ୍ରଧାନ ଶିକ୍ଷକ ହିଁ କହିପାରିବେ କାହିଁକି ବାହାର ପିଲାଙ୍କୁ ଆଲାଉ କଲେ। ଆମେ ବି ସାର୍ଙ୍କୁ କହିଥିଲୁ ଡକୁମେଣ୍ଟ ଦେଖିକି ଅଭିଭାବକମାନଙ୍କୁ ଭିତରକୁ ପୁରେଇବା ପାଇଁ, କିନ୍ତୁ ସିଏ ଗେଟ୍ ଖୋଲା ଥିଲା, ସମସ୍ତେ ଭିତରକୁ ପ୍ରବେଶ କଲେ।
କେତେବେଳେ ମିଟିଂ ଆରମ୍ଭ ହେଲା, କେତେବେଳେ ମିଟିଂ ସରିଲା?
ମିଟିଂ 12ଟାରେ ଆରମ୍ଭ ହୋଇଥିଲା। ସରିବାଟା ଆମେ କହିପାରିବୁନି, କାରଣ ଆମକୁ ଯେତେବେଳେ ବାହାରି ଯିବା ପାଇଁ କହିଲେ, ଆମେ ବାଧ୍ୟ ହୋଇକି ଝଗଡ଼ା ଘାଣ୍ଟି ଡରରେ କିନି ଆମେ ବାହାରି ପଳେଇଲୁ। ସେ ଘୋ ଘା ହେଇକି ମନ ଇଚ୍ଛା ସେ ତାଙ୍କର ମିଟିଂ କରିକି ମେମ୍ବରସିପ୍ ବାଛିଛନ୍ତି।
କମିଟି ପରିବର୍ତ୍ତନ ହେଲା, କ'ଣ ଆଗାମୀ ଦିନ ରଣନୀତି ହେବ?
ଯଦି କମିଟି ପରିବର୍ତ୍ତନ ନ ହୁଏ, ଆମେ ଯେତିକ ଅନ୍ୟ ଗାଁର ବାସିନ୍ଦା ଅଛୁ, ଯେତିକ ଅଭିଭାବକ ଅଛୁ, ସମସ୍ତେ ଆସି ଏ ସ୍କୁଲରେ ଚାବି ପକାଇବୁ, ନଚେତ୍ ଆମ ପିଲାମାନଙ୍କୁ ଏଠୁ ନେଇ ଅନ୍ୟ ସ୍କୁଲକୁ ଆମେ ଟିସି ନେଇ ବାହାରିଯିବୁ।
ନମସ୍କାର, ମୋ ନାଁ ଗୌରୀ ଆଚ। ମୁଁ ମୁର୍ଦଙ୍ଗାର ଗ୍ରାମ ପଞ୍ଚାୟତର ନୂଆହାଟ ବାସିନ୍ଦା।
କ'ଣ ହେଇଛି ଆପଣଙ୍କର ସ୍କୁଲ, କ'ଣ ସମସ୍ୟା ହେଇଛି ପିଟିଏ ମିଟିଂ ନେଇକି?
କାଲି ଗାର୍ଡ଼ିଆନ୍ସ ମିଟିଂ ଥିଲା ଆଉ ସେଥିରେ ମେମ୍ବର ବଛା ଯାଇଥାନ୍ତା, ଚେୟାରମ୍ୟାନ୍ ଯିଏ ହେଇଥାନ୍ତେ। ସେଇଠୁ ମହୁଲପାଳ ଲୋକ କରେଇ ଦେଲେନି ଆମକୁ, କାହିଁକି ନା ସେଠି ସେ କହିଲେ ଯେ ଆମ ଖାଲି ମହୁଲପାଳ ଲୋକ ରହିବେନି ଏଠି। ବେଶୀ ଅନଙ୍ଗ ରାଉତ କହିଲେ।
ଅନଙ୍ଗ ରାଉତ କିଏ?
ଅନଙ୍ଗ ରାଉତ ସେ ମହୁଲପାଳର ସେ ଜଣେ ମେମ୍ବର। ସେ ସ୍କୁଲର କିଛି ନୁହଁ, ସ୍କୁଲର କିଛି ନୁହଁ। ଆମେ ମେମ୍ବରମାନେ ଆସିଥିଲୁ, ତା ଭିତରେ ତାଙ୍କର ପୁରା ଏକାଠି ହେଇକିରି ସବୁ ଲୋକ ଆସିଥିଲେ, ଆମକୁ କଥା କହିଦେଲେନି। ଆମେ ବାଧ୍ୟ ହେଇକିରି ଅପଦସ୍ଥ ହେଲାଠୁ ଆମେ ପଳେଇ ଆସିଲୁ, କାହିଁକିନା ସେ କହିଲେ, ଡାଇରେକ୍ଟ କହିଲେ ଯେ ଆମ ମହୁଲପାଳ ଲୋକ ଏଠି ରହିବେ, ଅନ୍ୟ ସ୍କୁଲରେ ତ ଆମେ କହିପାରିବୁନୁ, ସେମାନେ କାହିଁକି ଏଠିକି ଆସି କହିବେ? ଯେହେତୁ ଆମ ପିଲାମାନେ ପଢ଼ୁଥିଲେ, ଆମକୁ ଡାକିଲେ, ଆମେ ଆସିକିରି ଏଠି ମେମ୍ବର ହିସାବରେ ଆସିଥିଲୁ। ତାପରେ ମେମ୍ବର ହେଇଥାନ୍ତୁ କି ବଛା ଯାଇଥାନ୍ତା, ସେ ତ ମାଡ଼ଗୋଳ ଲାଗିଲେ, ଝଗଡ଼ା ଲାଗିଲାଠୁ ଆମେ ଏଠୁ ବାଧ୍ୟ ହେଇକିରି ବାହାରିକି ପଳେଇଲୁ। ଆମେ ଏଠି ଆଉ କିଛି କହିପାରିଲୁନୁ କି ସେ ଆମକୁ ସମୟ ବି ଦେଇପାରିଲେନି।
କ'ଣ କହୁଛନ୍ତି, କାଲି ପିଟିଏ ମିଟିଂ ଠିକ୍ ହେଇଛି?
ନାଇଁ, ହେଇନି। ତାଙ୍କର ମନେ ମନେ କରିଛନ୍ତି ନା, ଆମେ ଏଥିରେ କିଛି ଏଣ୍ଟ୍ରି ନଥିଲୁ। ଆମେ ବାହାର ଲୋକ, ଖାଲି ମହୁଲପାଳ ଲୋକ ଥିଲେ, ଆମେ ବାହାର ଲୋକ କେହି ବି ନଥିଲେ।
ଆଉ ସମାଧାନ ଆଗାମୀ ଦିନ କ'ଣ କରିବେ?
ସମାଧାନ ସୁରୁଖୁରୁରେ ଆମେ ଚାହୁଁଛୁ ସମସ୍ତେ, ଆମେ ଯେମିତି ପିଲାମାନେ ସବୁ ପିଲାମାନେ ଆସିକି ରହୁଛନ୍ତି, ପଢ଼ୁଛନ୍ତି, ସବୁ ଗାଁରୁ ପଢ଼ୁଛନ୍ତି, ଅଁଳାଝାରି, କୁଣ୍ଡା, ଗୌଡ଼ବନ୍ଦୀ, ବେଣଶାଳିଆ, ନୀଳକଣ୍ଠପୁର, ଆମ ମୃଦଙ୍ଗା, ନୂଆହାଟ ସବୁ ପଢ଼ୁଛନ୍ତି। ତେଣୁକରି ଆମେ ଚାହୁଁଛୁ ସମସ୍ତଙ୍କ ଗାର୍ଡ଼ିଆନ୍ସ ମାନେ ରୁହନ୍ତୁ ଆଉ ସୁରୁଖୁରୁରେ ଏଇଟା ହଉ, ମେମ୍ବର ବଛାଯାଉ ଆଉ ପ୍ରେସିଡେଣ୍ଟ ବଛାଯାଉ।
ଓଝା, ଘର ମହୁଲପାଳ। ମୁଁ
ଏଇ ଯେଉଁ ସ୍କୁଲରେ ଆପଣଙ୍କର ପିଲା ପାଠ ପଢ଼ୁଛନ୍ତି?
ହଁ, ମୋ ପୁଅ ଅଷ୍ଟମରେ ପଢ଼ୁଛି। ମୁଁ ଜଣେ ଅଭିଭାବକ। ଆଉ
କ'ଣ ହେଇଛି ଆପଣଙ୍କର ଗତକାଲି ପ୍ରୋଗ୍ରାମ?
କାଲି ଯେଉଁ ମ୍ୟାନେଜମେଣ୍ଟ ଡକା ହେଇଥିଲା, ମ୍ୟାନେଜମେଣ୍ଟ ଗଢ଼ା ହେବ ବୋଲି ଯେଉଁ ଅଭିଭାବକ ଡକା ହେଇଥିଲା, ଏଥିରେ ସବୁ ଫର୍ଜରୀ କରାଯାଇଛି। ତାଙ୍କୁ ସ୍କୁଲର ଯିଏ ଆକ୍ଚୁଆଲି ଯିଏ ପିଅନ, ତାଙ୍କୁ ନ ଦେଇକି ତାଙ୍କ ଦଳ ତରଫରୁ ତାଙ୍କ ସପୋର୍ଟ ରାତି ଜଗୁଆଳି ଯିଏ, ତାକୁ ଡାକି ପିଅନ ଡାକି ଦସ୍ତଖତ କରେ, ଯେଉଁଟାକି ଏଇଟା ବି ସମ୍ଭବ ଠିକ୍ ନୁହେଁ। ମନ ଇଚ୍ଛା ତାଙ୍କର ରାତି ପଛରେ ଦସ୍ତଖତ ସବୁ କରିଛନ୍ତି, ଠିକ୍ ମନ ହେବା ପାଇଁ ସେ ପଛରେ ଦସ୍ତଖତ କରିଦେଲେ। ଆଉ ଏଇ ମିଟିଂ ଏଇ ଯେଉଁ ମ୍ୟାନେଜମେଣ୍ଟ ଯେଉଁ ଗଢ଼ା ହେଇଛି, ଯଦି କ୍ୟାନସେଲ୍ ନ କରନ୍ତି ତାହେଲେ ଆମେ ଆଇନର ହାତ ନେବୁ, କୋର୍ଟର ଆଶ୍ରୟ ନେବୁ ବୋଲି ଆମେ ଭାବୁଛୁ ସବୁ।
କ'ଣ ହେଇଛି ବୋଲି ଭାବୁଛନ୍ତି?
ଏସବୁ ଦୁର୍ନୀତି ହେଇଛି ସବୁ।
କ'ଣ ପାଇଁ ମ୍ୟାନେଜ କମିଟି ଏମିତି ତରବରିଆ କରୁଛନ୍ତି?
ତରବରିଆ କାହିଁ, ତାଙ୍କର ସେ ତାଙ୍କର ସବୁ କାମ ଧନ୍ଦା କରିଛନ୍ତି, ଦେଖୁଛନ୍ତି ତାଙ୍କ ଫର ଲୋକ ଯଦି କେହି ନ ରହି ଚେୟାରମ୍ୟାନ୍, ତାହେଲେ ସେ ତାଙ୍କର ଅନୁଷ୍ଠାନ ପାଇଁ ଆସିବ ବୋଲି ସେ ବାଧ୍ୟ ହେଇ ତାଙ୍କ ଫର ଲୋକ।
ଶିକ୍ଷକ ସମାଜର ଭୁଲ ଯେଉଁ କ'ଣ ସମସ୍ୟା କ'ଣ?
ଶିକ୍ଷକ ସମାଜ ସେଥିରେ ସେ ସପୋର୍ଟ ରହୁଛନ୍ତି, ତାଙ୍କ ସପୋର୍ଟରେ ରହୁଛନ୍ତି।
ମୁଁ ହେଉଛି ଅଜୟ କୁମାର ଭୂୟାଁ, ଏ ସ୍କୁଲର ପ୍ରଧାନ ଶିକ୍ଷକ।
ଗତକାଲି ଆପଣଙ୍କର ଯେଉଁ ପିଟିଏ କମିଟି ବସିଥିଲା, ପିଟିଏ କମିଟିରେ ଦୁଇ ଚାରିଟା ପଞ୍ଚାୟତ ଆପଣଙ୍କ ଯେଉଁ ସ୍କୁଲ ଚାଲିଛି, ସେ ଅଭିଭାବକ କମ୍ପ୍ଲେନ୍ କରିଛନ୍ତି ଯେ ଏଠି ବାହାର ଲୋକ ମାମଲତଦାରୀ କରିକି ଏଠି ମିଟିଂ ଚାଲିଥିଲା, ଯେଉଁଟାକି ଗୋଟେ ଇଲିଗାଲ ହେଇଛି। ଏ ଯେଉଁ ପିଟିଏ ଫୋରମଟା ହେଇଛି, 12 ଜଣିଆ କମିଟିଟା ହେଇଛି, ଇଲିଗାଲ ହେଇଛି ବୋଲି କ'ଣଟା?
ଆକ୍ଚୁଆଲି ଯେହେତୁ ଆ ପୂର୍ବରୁ ଦୁଇଥର କମିଟି କୋରମ ଅଭାବରୁ ବାତିଲ କରାଯାଇଥିଲା ଦୁଇଥର, ତେଣୁ ଥାର୍ଡ଼ ଟାଇମ୍ ଡକାଯାଇଥିଲା ଏବଂ ଏଥିରେ କୋରମ ବି ରହିଥିଲା। କାହିଁକିନା ଗାର୍ଡ଼ିଆନ୍ ଯେତେବେଳେ ଆମେ ଦେଖିଲୁ, ପିତାମାତା ଯେଉଁମାନେ ଥିଲେ ଯେ ଥିଲେ ପ୍ରାୟ 118 ଜଣ ଥିଲେ ଏଥିରେ ଏବଂ ଟିଚର ମିଶିକିରି 124 ଜଣ ଥିଲେ। ତେଣୁ ଆମର କୋରମ୍ ହେଇଥିଲା ବୋଲି ଉପଲବ୍ଧି କରି ଆମେ ବି ମିଟିଂ ଡାକିଥିଲୁ ଏବଂ ତାଙ୍କ ଭିତରେ ସଭାପତି ବାଛିକିରି ଜଣକୁ, ଗଣେଶ୍ୱର ସାହୁଙ୍କୁ ସଭାପତି ବାଛିକିରି ମିଟିଂ ପରିଚାଳନା ଚାଲିଥିଲା।
ସେ ଯେଉଁ ରାଜନୈତିକ ପର୍ସନ ଅନଙ୍ଗ ଚନ୍ଦ୍ର ରାଉତ, ରିଟାୟାର୍ଡ ଟିଚର ଯିଏ ଥିଲେ ତାଳଚେରର, ସିଏ ଏଠି କ'ଣ ଅଛନ୍ତି ସ୍କୁଲର?
ସିଏ ଆଲୁମିନି ହିସାବରେ ଥିଲେ ଯେ ସେ ତାଙ୍କୁ କିନ୍ତୁ ଡକାଯାଇନଥିଲା। ତେଣୁ ମିଟିଂ ପ୍ରଥମରୁ ଆରମ୍ଭରୁ ମୁଁ ସେଇ କଥା ଯେତେବେଳେ କହିଦେଇଥିଲି, ସିଏ ବାହାରକୁ ଚାଲି ଯାଉଥିଲେ। କିନ୍ତୁ ସେଇଠି ତାଙ୍କ ଭିତରେ ଗୋଟେ ଗଣ୍ଡଗୋଳ ସୃଷ୍ଟି କରିକିରି ନାଇଁ ସିଏ ଗଲେ ହେଇପାରିବନି ହେବନି, ଏମିତି ହେଇକିରି ସେଠି ଗୋଟେ ତାଙ୍କୁ ସେ ବସିଲେ ସେଠି।
ବାହାର ଲୋକ ପଶିକି ମାମଲତଦାର କଲେ, ଗଣ୍ଡଗୋଳ କଲେ, ଆପଣ ମିଟିଂ ପୋଷ୍ଟପୋନ୍ କାହିଁ କଲେନି?
ଯେହେତୁ ଦୁଇଥର ମିଟିଂଟା ପୋଷ୍ଟପୋଣ୍ଡ ହେଇଗଲାଣି ଏବଂ ଏସ୍ଏମ୍ଏସ୍ଟା ନିହାତି ଦରକାର ପଡ଼ୁଛି, ତେଣୁ ମୁଁ ସେଇଥିପାଇଁ ଚିନ୍ତା କଲି ଯେ କୋରମ୍ ତ ଅଛି, କରିଦେବୁ ଆମେ ମିଟିଂ।
ଏବେ ତ ମୋରଦଙ୍ଗା ଏକତାଳି ବାଲିବ ପଞ୍ଚାୟତର ଲୋକମାନଙ୍କର ଯେଉଁ ଗାର୍ଡ଼ିଆନ କମ୍ପ୍ଲେନ୍ ଅଛି ଯେ ସେମାନଙ୍କ ଅଣଦେଖାରେ କରାହେଇଛି, ତାଙ୍କୁ କେବଳ କରାହେଇଛି କ'ଣ ମହୁଲପାଳ ଲୋକମାନଙ୍କୁ ନେଇ କରାହେଇଛି। ଯେହେତୁ 5ଟା ପଞ୍ଚାୟତ ଲୋକ ପଢ଼ୁଛନ୍ତି, ପିଲା ପଢ଼ୁଛନ୍ତି, 327 ପିଲା। ତାପରେ କ'ଣ କରିବେ? ଏଇ ଯେଉଁ କମିଟିଟା କୋରମ୍ ରହିବ ନା ଏଟାକୁ କ୍ୟାନସେଲ୍ କରୁଛନ୍ତି?
ନାଇଁ, ମୋର ବି ମତ ଯେ ଯେହେତୁ ଏଇଟା ହେଉଛି ଅନୁଷ୍ଠାନ ଏବଂ ଯେଉଁ ବିଭିନ୍ନ ଗାଁରୁ ଯେଉଁ ପିଲାମାନେ ପଢ଼ୁଛନ୍ତି, ପିଲାମାନଙ୍କ ଅଭିଭାବକ ସେ ଯେଉଁ କୌଣସି ଗାଁରୁ ହେଇଥାଉ ମଧ୍ୟ ସେମାନେ ମେମ୍ବର ହେଇକିରି ରହିବା ଉଚିତ ନିହାତି।
ଏ ମିଟିଂ ଆପଣ କାଲି ଯେଉଁ ପିଟିଏ ମିଟିଂ ଅଛି, କୋରମ୍ ରହିବ ନା ଏଇଟା କ୍ୟାନସେଲ୍ ହେବ?
ନାଇଁ, କୋରମ୍ ତ ପ୍ରଥମରୁ ଆମେ ଉପଲବ୍ଧି କରୁଛୁ, କୋରମ୍ ଥିଲା ଆଉ।
ଏବେ ଯେଉଁ ମିଟିଂଟା ଯେଉଁଠି ଆପଣଙ୍କର 12 ଜଣ କମିଟି ହେଇଛି, ଇଏ ପୁରା ସ୍ଥାୟୀ ହେଇଗଲେ, ଇଏ ଆଉ ଚେଞ୍ଜ ହେବାର ନାହିଁ?
ହଁ, କାଲି ପର୍ଯ୍ୟନ୍ତ ଯାହା ଅଛି ସ୍ଥାୟୀ ବର୍ତ୍ତମାନ ରହିବେ।
ପୁଣି ସାର୍ କହୁଛୁ ଯେ ବାହାର ପିଲା ଛୁଆଙ୍କୁ ନେଇଯା ଏଠୁ।
ମୋର
ସେ କହୁଛୁ ସ୍କୁଲଟା କଣ ତାଙ୍କର?
ପଢ଼ୁନାହାନ୍ତି।
ସାର୍ ସତ କହିଛନ୍ତି।
କହିନି?
କହିଛନ୍ତି।
କହିଛି।
କହିଛନ୍ତି।
ଏବଂ ଏଥିରେ କୌଣସି ରାଜନୈତିକ ମନୋଭାବ ରଖନ୍ତୁ ନାହିଁ। ଏଇଟା ହେଉଛି ଅନୁଷ୍ଠାନ, ଆପଣଙ୍କ ରାଜନୀତିରେ ଆପଣଙ୍କ ଗାଁ ଭିତରେ ସିଆଡ଼େ ବାହାରେ ରଖନ୍ତୁ, ସ୍କୁଲ ବାଉଣ୍ଡରୀ ବାହାରେ ରଖନ୍ତୁ। ଏଠି କିନ୍ତୁ ଆଜି ଗୋଟେ ମିଳିତ ଭାବରେ ରୁହନ୍ତୁ। ପିଲାଙ୍କର ଡେଭଲପମେଣ୍ଟ, କେମିତି ପିଲା ଭଲରେ ପାଠ ପଢ଼ିବେ, ଆପଣଙ୍କ ସ୍କୁଲର ଯେମିତି ଉନ୍ନତିମୂଳକ କାମ ହେବ, ସେଇ ଚିନ୍ତାଧାରା କରିକି ୟା ଭିତରେ ଆପଣ ଏବଂ ଯେଉଁମାନେ ସମୟ ଦେଇପାରିବେ ସେଇଭଳିଆ ମେମ୍ବର ଆପଣ ବାଛନ୍ତୁ ଆପଣମାନଙ୍କ ଭିତରୁ।
ସେଇଟା ଆପଣ କହିଲେ ଯେ ହେଉଛି ଅନନ୍ତ ମାଷ୍ଟର କଣ ଆ ଭିତରେ ତାର
ମୁଁ କହିସାରେ ଆପଣ।
ରୁହନ୍ତୁ। ଦେଖନ୍ତୁ ସାର୍, ଫାଷ୍ଟ 2 ମିନିଟ୍ ଟାଇମ୍ ମାଗିଲେ ସାର୍ କୁହନ୍ତୁ। ସାର୍ଙ୍କର କହୁଛି ଭୁଲ
କିଛି ଅସୁବିଧା ହେଲା ବେଳେ ଇଏ କରିବନି
ନା।
ଅଛି ସେ ଦେଖାନ୍ତୁ, ନୟାନଗର ଅଛି, ଭେଣ୍ଟଶାଳ ଅଛି, ମୃଦୁଙ୍ଗା ଅଛି। ସିଏ କଣ ଟିସି ଦେଇକି ବାହାର କରିଦେବେ କହୁଛନ୍ତି?
ପିଟି ଖାତା ଦେଖିବେ।
କହିନାହାନ୍ତି।
ଯଦି 12 ଜଣ ହେବେ, ମୁଁ କହୁଛି ଆପଣ ତ କହିଲେ ସରପଞ୍ଚ ଥିଲେ।
ସେଠି ପାଠ ପଢୁଥିବ। କଣ କହିଲେ?
ନାୟବ ସରପଞ୍ଚ ବଢା ହେଲା, ସରପଞ୍ଚ ଭୋଟା ଦଉଛନ୍ତି ନା? ଚାହିଁଲେ ବି ହେଡମାଷ୍ଟର ଦେଇପାରିବେ ତାଙ୍କୁ, ଯୋଉ ସମାନ ସମାନ ୱାର୍ଡ ମନ ହେଇଗଲେ ସରପଞ୍ଚ।
ଯୋଉ ଯେହେତୁ ମହୁଲପାଳର ଅଧିକା ପିଲା ଅଛନ୍ତି, ଆମର 4 4 ମାନେ ଜେଣ୍ଟସ୍ ଲେଡ଼ିଜ୍ 4 4 8 ଜଣ ରହିବେ। ଆଉ ବାହାରୁ ଆମେ ଯେଉଁ ଗାଁରୁ ରହିଛନ୍ତି ପିଲା, ତାଙ୍କ ଗାର୍ଡ଼ିଆନ୍ ନେଇଯିବା ଆମେ 2 2 4 ଜଣ ନେବା, 4 ଜଣ ନେବା। କିନ୍ତୁ ଯଦି ମହୁଲପାଳର ଯେଉଁ 4 4 8 ଯେତେବେଳେ ବଛା ହେବେ ବୋଲି କଥା ହେଲା, ତାଙ୍କ ଭିତରେ ସେ 4 ଜାଗାରେ 7 8 ଏମିତି ତାଙ୍କର ଉଠିକିରି ତାଙ୍କ ଭିତରେ ଚାଲିଲା ସବୁ।
ସାର୍ ଯୋଉ କଥା ମହୁଲପାଳ ନା ମୃଦଙ୍ଗା ଇଏ ଆମେ ମହୁଲପାଳ ରହୁଛୁ, ଆମ କହିଲେ ସେ ପଳେଇଲେ।
ଗୋଟେ ମିନିଟ୍ ସାର୍, ପ୍ରଥମେ ମେମ୍ବର ବଛା ହୁଅନ୍ତି ନା ପ୍ରଥମେ ଇଏ ବଛା ହୁଅନ୍ତି, ଯୋଉ ଆମର ଚେୟାରମ୍ୟାନ ବଛା ହୁଅନ୍ତି?
ଚେୟାର ଆଗେ ମେମ୍ବର ନା ଆଉ।
କାଲି କଣ ହେଲା ଏଠି?
କଣ ହେଇଛି?
ପ୍ରଥମେ ଚେୟାରମ୍ୟାନ କିଏ ହେଲେ?
ଚେୟାରମ୍ୟାନ କଣ ହେଇଛି ନା ଏଟା ସଭାପତି।